ସରକାରଙ୍କ ନାକ ତଳେ ଭାରତର ସମ୍ବିଧାନ ଉପରେ ସବୁଠାରୁ ବଡ଼ ଠକେଇର କାର୍ଯ୍ୟକାରିତା ଉପରେ ଉପସ୍ମାରକପତ୍ର। ସମ୍ବିଧାନ ଅନୁସୂଚିତ ଜାତି ଅର୍ଡରରେ 1950 ମସିହାରେ କେଉଁଟା, କାଇବଟ ଏବଂ ଧୀବରା ଜାତିର ଏକ ପଛ ଦ୍ୱାରର ଅସାମ୍ବିଧାନିକ ପ୍ରବେଶକୁ ସୁଗମ କରିବା ପାଇଁ ଓଡ଼ିଶାର 80 ଲକ୍ଷ ପ୍ରକୃତ ଅସ୍ପୃଶ୍ୟ ଅନୁସୂଚିତ ଜାତିର ଲୋକଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଛି। ଗଭୀର ସମ୍ମାନ ସହିତ ତୁମର ରାଜ୍ୟର 80 ଲକ୍ଷ ଅନୁସୂଚିତ ଜାତି ଜନଜାତିର ପ୍ରତିନିଧି ସଦସ୍ୟମାନେ ତୁମର ଅଗଷ୍ଟ ବିତରଣ ପୂର୍ବରୁ ଭାରତର ସମ୍ବିଧାନରେ ଜାଲିଆତିର ବ୍ୟାପକ ଦିନର ହାଲୁକା କାର୍ଯ୍ୟକାରିତା ବିଷୟରେ ନିବେଦନ କରିଛନ୍ତି, ଯାହା ଓଡ଼ିଶାର ସରକାରଙ୍କ ନାକ ତଳେ। ଆପଣଙ୍କ ରାଜ୍ୟର 80 ଲକ୍ଷ ପ୍ରକୃତ ଅନୁସୂଚିତ ଜାତି ଜନସଂଖ୍ୟାର ସାମ୍ବିଧାନିକ ଅଧିକାରର ଏହି ଦୁର୍ଭାଗ୍ୟଜନକ ଏପିସୋଡ ସହିତ ଜଡ଼ିତ ଘଟଣାଗୁଡ଼ିକର ବ୍ୟାକଡ୍ରପ୍ ଏବଂ କ୍ରୋନୋଲୋଜି ଆପଣଙ୍କ ଦୟାଳୁ ପ୍ରଶଂସା ଏବଂ ସଂଶୋଧନ କାର୍ଯ୍ୟ ପାଇଁ ନିମ୍ନରେ ଉପସ୍ଥାପିତ ହୋଇଛି। ଭାରତୀୟ ସମ୍ବିଧାନର ପିତା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ବଳିଦାନ ଦେଇଛନ୍ତି ସାମାଜିକ ଉନ୍ନତି ପାଇଁ, ସାମ୍ବିଧାନିକ ସୁରକ୍ଷା ଯୋଗାଇବା ପାଇଁ ତାଙ୍କ ଜୀବନର ଅଧା।
ଆପଣଙ୍କର ନାଁଟା କ'ଣ ଆଜ୍ଞା?
ମୋ ନାଁ ଆଶିଷ କୁମାର ସୁନା।
ଆଜି କାଣା କରିଛନ୍ତି?
ଆଜି ଏଇଟା ଆମେ ଯେନ୍ ବରଗଡ଼ରେ ବହୁ ମାତ୍ରାରେ ଲୋକମାନେ ଜମା ହେଇଛନ୍, ଏଇଟା ଅସ୍ପୃଶ୍ୟ ସମାଜ, ଅଛୁତ ସମାଜ ଯେନ୍ ଅଛନ୍, ସେ ସମାଜର ଲୋକମାନେ ଜମା ହେଇଛନ୍ ଏଇଟା। ଆଉ ଆମର ଯେନ୍ SC ତାଲିକାରେ, SC କୋଟାରେ ଯେନ୍ ମାନେ ଡୁପ୍ଲିକେଟ୍ SC ମାନେ ପଶି ଯାଇଛନ୍, ତାଙ୍କୁ SC କୋଟାରୁ ବାହାର କରିଦିଆଯାଉ, ସେ ବିରୁଦ୍ଧରେ ଏଇଟା ଆମେ ଆଜି କଲେକ୍ଟର ପାଖେ ମେମୋରାଣ୍ଡମ୍ ଦେଉଛୁ। ଆମେ ଖାଲି ବରଗଡ଼ରେ ଦେବାର, ଅଲ୍ ଓଡ଼ିଶାରେ ଆଜି ଗୋଟେ ଦିନରେ ଦିଆହେଉଛେ ମେମୋରାଣ୍ଡମ୍ ଏଇଟା।
ଡୁପ୍ଲିକେଟ୍ ଯେଉଁ କହୁଛନ୍ତି SC, ସେମାନେ କିଏ ସେଟା?
ଡୁପ୍ଲିକେଟ୍ SC ମାନେ କେଉଟ, କୈବର୍ତ୍ତ, ଧୀବର, ଯେନ୍ମାନେ କି ସମ୍ବିଧାନର ତାଲିକାରେ ନାଇଁ ଥାଇ, ଜବରଦସ୍ତ ସେମାନେ ବିଭିନ୍ନ କୂଟନୀତି କରି ପଶିଛନ୍ ବାରମ୍ବାର, ତାହାକୁ ଆମେ ଆମର ତାଲିକାରୁ ବାହାର କରିଦିଆଯାଉ ବୋଲି ଆମେ ଆଜକା ରେଲିଟା କରିଛୁଁ ଆଜିକା। ସେମାନେ କେବେ ତାଲିକାରେ ନାଇଁ ଥାଇ, ଜବରଦସ୍ତ ସେମାନେ ପଶିଛନ୍। 1959 ପରେ ବାରମ୍ବାର ବାରମ୍ବାର ପ୍ରୟାସ କରିଛନ୍ ଦୀର୍ଘ 20 ବର୍ଷ ଧରିକରି, ଆଉ ତାପରେ ସେମାନେ ବହୁତ କୂଟନୀତିକୁ ସେମାନେ ସମ୍ବିଧାନକେ ପଶିଛନ୍ ଆଜ୍ଞା।
ଯଦି ଦାବି ପୂରଣ ହେଲେ କାଁ କରିବେ?
ଯଦି ଦାବି ପୂରଣ ନାଇଁ ହେବା, ଆମେ ଓଡ଼ିଶାରେ ଯେନ୍ 80 ଲାଖ ଅଛୁ, ଅଛୁତ ସମାଜ ଅଛୁ, ରୋଡ଼ ରାସ୍ତାରେ ଓହ୍ଲାମୁ, ବହୁତ ଆକ୍ରୋଶମୂଳ ଭାବେ ଓହ୍ଲାମୁ, ଆର୍ ଦରକାର ପଡ଼ିଲେ ସରକାର ବି ଭାଙ୍ଗମୁ, ଆର୍ ସରକାର ବି ଗଢ଼ମୁ, ଆମର କି ସାହସ ଅଛି।
ଆଜ୍ଞା, ପରିଚୟ ଦେଲେ।
ମୋର୍ ନାଁ ମନୋଜ କୁମାର କଲେଜ। ଆମର ଯେନ୍ KKD movement ଚାଲିଛେ, ଏଇଥିର ମୁଇଁ ଗୋଟେ ସକ୍ରିୟ ଏଇଟା ଅଛେ, କାର୍ଯ୍ୟକର୍ତ୍ତା ଅଛେ।
ଆଜି କାହିଁ ଆସିଛନ୍, କାଣା ପ୍ରକାର କ'ଣ?
ଆଜିର କାର୍ଯ୍ୟକ୍ରମ ହେଲା ଯେ ଆମର ଯେନ୍ କେଉଟ, କୈବର୍ତ୍ତ, ଧୀବର, ଏ ତିନିଟା କମ୍ୟୁନିଟି ଇଲିଗାଲି ଆମର SC entry ହେଇଛନ୍, ଯେନ୍ଟାକି ତାର୍ ମାନେ ସାମ୍ବିଧାନିକ ପ୍ରୋସେସ୍ରେ ହେଇଥିଲେ ତ ଆମେ କିଛି ନାଇଁ କହିଥିତୁ। ଯେହେତୁ ସେମାନେ ଅଣସାମ୍ବିଧାନିକ ସାମ୍ବିଧାନିକ ପ୍ରୋସେସ୍ରେ ଆସିଛନ୍, ତ ତାର୍ ଲାଗି ଆମେ ବିରୋଧ କରୁଛୁଁ। ଆଉ ସେମାନେ SCର ଯେନ୍ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆରେ ବିଲକୁଲ ସେମାନେ ଫଲ୍ ନାଇଁ କରବାର୍।
ବର୍ତ୍ତମାନ ଆଉ ଆପଣ କେମିତି ଆସିଛନ୍ତି ଏଇଟା?
ଆମେ ଜିଲ୍ଲାପାଳ ଅଫିସକେ ଆସିଛୁଁ ଆଉ ଇତାର ବିରୋଧରେ ଆମେ ଗୋଟେ ମେମୋରାଣ୍ଡମ୍ ରେଡ଼ି କରିଛୁଁ। ସେ ମେମୋରାଣ୍ଡମ୍ ମାଧ୍ୟମରେ ଆମେ ରାଜ୍ୟ ସରକାରକେ ଚେତେଇ ନେବାର୍ ଲାଗି ଚାହୁଁଛୁଁ ଯେ ଯେନ୍ମାନେ ନକଲି ଲୋକମାନେ, ଯେନ୍ଟାକି ଆମେ କୈବର୍ତ୍ତ, କେଉଟ ଆଉ ଧୀବର କହୁଛୁଁ, ସେମାନଙ୍କୁ ଆମର୍ ତାଲିକାରୁ ବାହାର କରାଯାଉ। ଆଉ ଯଦି ବାହାର ନାଇଁ କରାଯିବା ବେଲେ ଆମେ ଆଗାମୀ ଦିନରେ ରାଜା ରାସ୍ତାରେ ଓହ୍ଲେଇକରି ପ୍ରଶାସନ ବିରୁଦ୍ଧରେ ଆମେ ଦୃଢ଼ ଆନ୍ଦୋଳନ କର୍ମୁ। ଏଇଟା ଆମର ଆଜିର ବାର୍ତ୍ତା ଏ।
ଆପଣ ମୁଖ୍ୟ ଡିମାଣ୍ଡ କାଣା? ଖାଲି SC ଆଉ କିଛି?
ଆମର ମୁଖ୍ୟ ଡିମାଣ୍ଡ ସେ KKD ଯେନ୍ଟା କହୁଛୁଁ, କୈବର୍ତ୍ତ, କେଉଟ, ଧୀବର, ତାଙ୍କୁ ଆମର SC ଲିଷ୍ଟରୁ ହଟାଯାଉ। ସେମାନେ ଓଡ଼ିଶା ରାଜ୍ୟରେ ମାତ୍ର 8 ଲକ୍ଷ ଲୋକ ଅଛନ୍ ଆଉ ଆମେ ବାକି ଲୋକମାନେ 80 ଲକ୍ଷ ଲୋକ ଅଛୁଁ। କିନ୍ତୁ ଆଜି ସେଇ 8 ଲକ୍ଷ ଲୋକ ଆମର SC କୋଟାର ଯେନ୍ ଆମର SC ST କୋଟାର SCର ଯେନ୍ ଆମର 30 14 ପଏଣ୍ଟ କେତେ ଅଛେ, ତ ସେ ସବୁଥିର ମ୍ୟାକ୍ସିମମ୍ 70% ସେମାନେ ଆଜି ହୋଲ୍ଡ କରିଛନ୍, ଯେନ୍ଟାକି ବହୁତ ଦୁଃଖର କଥା। ସେମାନେ ଟଚେବୁଲ୍ ବି ଆନ୍ ଆଉ ସବୁ ଆମର ରିଜର୍ଭେସନ୍ କୋଟାକେ ସେମାନେ ହୋଲ୍ଡ କରୁଛନ୍। ଆମେ ଅନଟଚେବୁଲ୍ ହଉଁ ଆଉ ମାତ୍ର ଆମେ 30ରୁ 40% ହୋଲ୍ଡ କରୁଛୁଁ। ଆଉ ଇ ବିଷୟରେ ମୁଇଁ ଆମର ଇ ଡାଟା ବି ମଗାଯାଇଛେ, କିନ୍ତୁ ସେ ଆମର ଜିଲ୍ଲା ସରକାର, ଏ ଜିଲ୍ଲା ପ୍ରଶାସନ ତାର ଡାଟା ବି ନେଇ ଦେବାର୍।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ TV 24।